ହେଇଗଲା। ମୁଁ ଉଠିଥିଲି 8:15ରେ, ବାଜିଲାଣି 9ଟା 55। ଦାନ୍ତ ଘଷା 2 ନମ୍ବର ସାରିକି ପଳେଇ ଆଇଲିଣି। ଆଉ ଖାଲି ବାକି ଅଛି ଗାଧୁଆଟା। ଏଇନା ଆଉ ଟିକେ ଯାଉ ଗାଧେଇବା। ଏତେ ଶୀଘ୍ର ଥଣ୍ଡା ଥଣ୍ଡା ଭାଇ ଇଚ୍ଛା ହଉନି ଗାଧେଇବାକୁ। ଓହୋ ହୋ ହୋ। ଆଉ ଆଜି 31 ହେଇଗଲା। ଏଇଟା I think କାଲି ଆସିବ ନା? ହଁ, କାଲି ଆସିବ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ହଁ, ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ କୁହନ୍ତି? ହଉ ଚାଲ, ଦିନ ଷ୍ଟାର୍ଟ କରିବା। ହଁ, ଗାଧୋଇ ପାଧୋଇ ଏକଦମ ରେଡ଼ି, ନାଲିଆ ନାଲିଆ ସାର୍ଟ ପିନ୍ଧିକି ହେଲା, ସେମିତି ଖତରନାକ ଦେଖାଯାଉଛି। ବାଜିଲାଣି 10ଟା। ଆଉ ଭାଇ, ଏଇଠି ଚକୁଳି ପିଠା ଷ୍ଟାର୍ଟ ହେଇଗଲାଣି ଆମର। ଏଇ ଚକୁଳି ପିଠା, ଏଠି ଭାତ ବସିଗଲାଣି। ଆଉ ହଁ, ଚକୁଳି ପିଠା କଣ ଖାଇବା? ଏଇଠି ଚକୁଳି ପିଠା ବ୍ୟାଟର। ତ ବାଜିଲାଣି 10ଟା 10 ହେଲା। This is ଚକୁଳି ପିଠା। ନା। ନା, ସେ ଚକୁଳି ସକାଳେ ଗରମ ଗରମ ମିଶି ମିଶି ମଜା ଲାଗୁଛି। ନା। ହୁଁ। ଏତିକି ଥାଉ। ତ ଭାଇ, ଏଇଟା ଆମେ ନେଉଛୁ ଜିନିଷ ସବୁ ହେଲା, ଜିନିଷ ସବୁ ନେଉଛୁ ଠାକୁରଙ୍କର।
ଅଧିକା 60 ହବନି।
ଓ ଭାଇ, ଆସିକି ପାଣି ଫାଣି ପିଇଦେଲି, ଶୋଷ ଲାଗିଲା ଜୋରସେ। ଟିକେ ପିଇବା।
सभी को जय हिंद। और ये देखिए हमारी बाइक आ चुकी है हंटर 350। तो इसके अंदर देखिए हमने ये जो
ତ ଜିନିଷ ନେଇଗଲେ, ପରିବା କିଛି ଆଣିଲୁ ହେଲା। ଆଉ ଠାକୁର ଜିନିଷ ସବୁ ଏକାଥରେ ମେଞ୍ଚେ ନେଇଗଲେ ସବୁ ମାସିକ ଜିନିଷ ପାଇଁ। ଆଉ ଘିଅ ଆସିଛି, ଦୀପ ଧୂପକାଠି ବହୁତ ଆସିଛି, ଦୀପ ନଥିଲା। ଆଉ ବଳିତା ଫଳିତା ଆଇଲା you know. ଆଉ ହଁ, ଏମିତିଆ ଆଜି ପୁଣି ହବ। ଇଏ ମଣିଷଟା ସାଧା ଖାଉଛି ନା, ସେଥିପାଇଁ ଆମକୁ ସାଧା ଖାଇବାକୁ ପଡ଼ୁଛି। ମୁଁ ଆଇଁଷ ଖାଉଥିଲେ ଇଏ, ମୁଁ ସାଧା ଥିଲି, ଇଏ ଆଇଁଷ ଖାଉଥିଲା। ଏମିତି ଏ ମଣିଷଟା ହେଲା। ହଉ ଚାଲ, ଖରାବେଳକୁ ଦେଖା ବି ଏକାଥରେ ଖିଆ ପିଆ ରନ୍ଧା ରନ୍ଧି ହବ, ଦେଖିବି। ଆଉ ଓ ସବୁଦିନ ଭଳିଆ ଆଜି ବି ଛଣା ହେଉଛି, ବଟ୍ ଆଜି ହେଉଛି ଖରାବେଳ, ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ ଆଜ୍ଞା। ହଁ, ଆମର ଏଇଟା କୋବି ଦେଖାଯାଉଛି, ଏଠି କୋବି ଭଜା ସିଝା ହେଇଛି ଟିକେ ରସୁଣ ଅଦା ରସୁଣରେ। ଆଉ ଏଇଠି ଛଣା ହେଉଛି, ଦେଖିବେ ମସ୍ତ କୁରକୁରିଆ କୁରକୁରିଆ ହେଉଛି, ସାଉଣ୍ଡ ହେଉଛି, ଶୁଣନ୍ତୁ ସାଉଣ୍ଡଟା ବଢ଼ିଆ ଲାଗିବ। ଭୋକ ଲାଗିବ ଆପଣଙ୍କୁ, ଭୋକ ଲାଗିଲେ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ ବି କରିଦେବେ,
ସବସ୍କ୍ରାଇବ୍ ବି କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ, ସେୟାର ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସବୁ ସେୟାର କରିଦିଅନ୍ତୁ।
ସେୟାର ବି କରିଦେବେ,
ମେଞ୍ଚେ ସବସ୍କ୍ରାଇବ୍ କରିଦିଅନ୍ତୁ, ମେଞ୍ଚେ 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 ପଇସା ଦେଇଦିଅନ୍ତୁ। ଏଇଠି ଅଛି ବ୍ୟାଟର ସହିତ ଅଛି ଏଇଠି, ଏଇଟା ଆହୁରି ଛଣା ହେଇକି ଅଛି, ଦେଖୁଥିବେ ଏଇଠି ହେଲା ଏଇଠି। ହଉ ହେଇସାରୁ, କେତେଟା ଭାତ ଖିଆ ଷ୍ଟାର୍ଟ ହେଇଯିବ। 12:30 1 ହେଲାଣି ଭାଇ, ବାଜିଲାଣି 1:15 ହେଲା। ତ ଦେଖିବ କେତେ କ'ଣ ଅଛି। ଭାତ ଅଛି ଏଇଠି, ଡାଲି ମସ୍ତ ଭଲ ଦେଖାହେଉଛି, ଏଇଠି ପକୋଡ଼ି ବି ଅଛି ଆମର, ପକୋଡ଼ା ପକୋଡ଼ି। ଏଇଟା ଆମର ରସୁଣ ଆଚାର,
ପକୋଡ଼ା ପକୋଡ଼ି।
ଆଉ ଇଏ ହେଉଛି ଆମର ଯେଉଁ ଆମ୍ବ ସଢ଼ା ଆଚାର, ସିଏ ହେଉଛି ଟ୍ୟାବଲେଟ୍, ସେ ହାଣ୍ଡି, ସେ ଲୁଣ, ସିଏ ହେଉଛି ଗ୍ଲାସ୍। ଆଉ ଏଟା ମୁଁ, ମୋ ପାଟି ମୋ ପେଟ। ଚାଲ ଖାଇବା ତ ଚାଲ। ହଁ, so this your name ବୋ ପକେଇବ this your name। ତ ଭାତରେ ଡାଲି କେମିତି ଗୋଳେଇବା, ହାତରେ ଗୋଳେଇବା, ଗରମ ଗରମ
ନା, ମୁଁ ଚଟଣି ଖାଇବିନି। ନା, ଚଟଣି ଖାଇ ହଉନାହିଁ।
ହେଇଗଲା। ବାह ଭାଇ, ମସ୍ତ କ୍ରଞ୍ଚି ଦେଖାଯାଉଛି।
ସୁମିତ୍ରା ତାଙ୍କର ଗ୍ୟାରେଜରେ ରୋଷେଇ ହେଉଛି, ଯୋଡ଼ାଏ ଲୋକ ରୋଷେଇ କରୁଛନ୍ତି।
ରସୁଣ ଆଚାର ମସ୍ତ। ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ସେୟାର କରିଦେବେ।
ଡିଜିଆଇ ଡ୍ରୋନ୍ କ୍ୟାମେରାରେ ବୁଲୁଛି।
ଖାଇବା ପରେ ଖାଉଛି। ଏଇଟା ମାଜା ନୁହଁ, this is home made orange juice, ପୁରା ହୋମ୍ ମେଡ୍ ଭାଇ, ଘରେ ତିଆରି ହେଇଛି। ମସ୍ତ ଲାଗୁଛି।
40 ଟଙ୍କାର ଅର୍ଡ଼ର।
ଭିଡ଼ିଓ ଭାଇ ଏଡ଼ିଟ୍ ଫେଡ଼ିଟ୍ କରି ଅପଲୋଡ଼ ମାରିଦେଇଛି। ଆଉ ବସିକି ସବୁ ବାଇକ୍ ଫାଇକ୍ ଚେକ୍ କରୁଥିଲି। ହେଲା ଏମିତିଆ। ଆଉ କ'ଣ କହିବି, ଦେଖାଉଛି ଆଉ ଟିକେ ପରେ।
ଆରେ ହଗରେ ହଗରେ।
ହଁ, ଦେଖାଉଛି ତ ଭାଇ। ସନ୍ଧ୍ୟା ହେଇନି, 4:30 ହେଇଛି। ଏଇନା ଗୋଟେ ପାର୍ସଲ ଆଇଲା। ମା ଗୋଟେ ଶାଢ଼ୀଟେ ମଗେଇଥିଲା, ହେଲା ତା ମା ପାଇଁ ଏଇଟା। ମା ଶାଢ଼ୀ ଏଇଟା। ମାକୁ ଡାକିବା, ତା ଶାଢ଼ୀ ଚେକ୍ କରିବା। ତ ଟିକେ ରହ, ମୁଁ ନେଇକି ଆସେ। ମୋର ଏଇଠୁ ଗୋଟେ ଅଛି, ଏଇଟା ମୋତେ ଏଇଟା ପସନ୍ଦ। ଏଇଟା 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 ପରଫେକ୍ଟ। ଏ ପୁରା ଏମିତି କାଟି କାଟି ଦେବ। ଏଇଟା କଟୁନି ବା, ଏଟା ବି କଟୁନି। ଛାଡ଼, ଏଇଟା କଟିଗଲା ନା, ଆଉ ଲାଭ କ'ଣ? ଆଚ୍ଛା, ଏମିତି କାଟେ। ମାଲୋ, ତୁମରା ଶାଢ଼ୀ आ गया, ସେମ୍ ଅଛି।
ଆଉ ଏମିତି ଥିଲା ପିନ୍ଧିଥିଲା ଇଏ କ'ଣ ତା ନା ପ୍ରୀତି ଏକ୍ଜାକ୍ଟ। ଏଇଟା ଏମିତି ଗୋଟେ ଓଢ଼ଣୀ ଅଛି।
ଏ ଛୋଟିଆଟା ହଉନି ରେ।
ଏଇଟା ଡାଲଚି। ହଁ, ଏ ମା, ଓଢ଼ଣୀଟା ନା କ'ଣ ବେ?
ଇଏ ତ ଓଢ଼ଣୀ ଜାଲ।
ହଁ, ଆଉ ସେ ଶାଢ଼ୀ କ'ଣ କହିଲେ? ଶାଢ଼ୀ କ'ଣ କହିଲେ?
ମୁଁ କହୁନି ଏଇଟା ବହୁତ ପ୍ରୋବ୍ଲେମ୍ ଦେବେ ଭାଇ ସମସ୍ତେ। ଏଇଟା ମଗେଇବା କଥା କିଛି ନୁହଁ। କାହିଁ ମଗଉଛି ଫେସବୁକ୍ରୁ ସବୁବେଳେ ଦେଖିକି କହନି ମା।
ଶାଢ଼ୀଟା ଏକ୍ଜାକ୍ଟ ଏମିତି ପିନ୍ଧିଥିଲା ତ ସେ ପ୍ରୀତି।
ମୁଁ କହୁଛି ଏଇଟା ଖରାପ ବାହାରିବ। ଆଉ ସେ ଫେସବୁକ୍ରୁ କେବେ କିଛି ମଗେଇବା କଥା ନୁହଁ ଭାଇ। ଏ ବହୁତ ଥର ହେଲାଣି ଏମିତି ମଗେଇକି। ଏ କମ୍ ଦାମ ବାଲା ଦେଖିକି ଦେଖୁନୁ, 300 ଟଙ୍କାର ତୁ ଗୋଟେ ଚୁନି ମଗେଇଛୁ।
ଶାଢ଼ୀ ନୁହଁ, ଚୁନୁ ଶାଢ଼ୀଟା ସେ ତ ଆମେ ଦେଖିଲେ।
ପ୍ରେମ ଠକି। ହଉ ଭାଇ, ରହିଲେ। ବାह, ପୁରା କପ୍ କେକ୍ସ ଭାଇ ସାହାବ, ଟିଙ୍ଗ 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 ଏମିତି ଅଛି। ଗୋଟେ ଖାଇବା ନେଇକି। ଓ ହଁ, ଏଟା ଘୋଡ଼େଇବା। ଏଇଟା ଥାଉ ଏଠି।
ତାଙ୍କର ଆଜି କେକ୍ କାଟିବେ ବୋଧେ।
କାହାର?
ସୁମିତ୍ରା ଘର ବଡ଼ କେକ୍ ଭାଇ ଆଣିଲାନି।
ହଁ ଭାଇ, ପୁରା କେକ୍ ଖତରନାକ ଦେଖାଯାଉଛି। ହୁଁ ହୁଁ ବାହାରେ ପକେଇନି। ଓ ଟେଷ୍ଟି ଲାଗୁଛି। ହୁଁ, ମସ୍ତ ଅଛି। ଭଲ ମଝିରେ କ୍ରିମ୍ ଦେଇଦେଇଥାନ୍ତେ, ମସ୍ତ ହେଇଥାନ୍ତା। ହୁଁ, ମସ୍ତ ଲାଗୁଛି। ହୁଁ।
ଥାଳିଆରେ ରଖିବୁ।
ଏତିକି ନେଇଯା, ଏତିକି ନେ। ଭାଇ, କ'ଣ ଲାଗୁଛି ଖତରନାକ। ଭଲ ଲାଗୁନି? ଭଲ ଅଛି। ତ ଭାଇ, ଏଇନେ ଚାଲିଛି ଆମର ହାଟ କାମ, ନଉଛୁ ହାଟ।
ଟିକେ ଦେଇଦିଅ।
ହେଲା, ହାଟରୁ ନଉଛୁ ଆମେ ଏଇନେ। ଆଉ ନେଇକି ଯିବା। ଆଉ ବାସ୍ ପିଆଜ ଆଳୁ ନେଇଛୁ, ଆଉ ଦେଖିବା କ'ଣ ନେବୁ ଆଉ ପଛରେ। ଆଉ ବେଶୀ ଷ୍ଟୋରେଜ୍ ନାହିଁ, ମନ ନାହିଁ ଆଉ ଇଏ କରିବାକୁ, ବାସ୍ ସେତିକି ଥାଉ, ପଛରେ ନେବି ଆଉ ଦେଖେଇବି। ଆଉ ହଛ ଅଟୋମେଟିକ୍ ଏଇଟା ଭାଇ, ଅଟୋମେଟିକ୍ ଷ୍ଟାଇଲ୍ ମୁଁ କରିନି ଏଇଟା, ମୁଁ କରୁଛି ଟିକେ ଟିକେ। ହଁ, ତ ଭାଇ, ବାଜିଲାଣି 7ଟା ବାଜିବାକୁ ଅଛି 10 ମିନିଟ୍। ଏଇନେ ନେଇ ହାଟରେ ନେଇକି ଆଇଲୁ, ଦେଖିଲି କ'ଣ ବେଶୀ ଷ୍ଟୋରେଜ୍ ନାହିଁ ମୋର। ତ ହଁ, ଏଟା ବି I think ହେବ କି ନାହିଁ କେତେ ମୁଁ ଜାଣିନି, ବଟ୍ ହଁ, ପରିବା ନେଇକି ଆଇଲୁ ଆମେ। ହେଲା, ଏଇ ବିନ୍, ଛୁଇଁ ଆଉ ଗାଜର ଆଉ ମୂଳା ଆଉ ଏଠି ବି ଇଏ ଶିମ୍ବ, ଆମର ଯେଉଁ କ'ଣ ଆଳୁ, ପିଆଜ। ହେଲା, ଏଠି କଟାକଟି ଏଠି ଭଜା ଭଜି ହେବ। ହଁ, ଚାଲ ମା ଟିକେ ସାହାଯ୍ୟ କରିଦେବା, ତାକୁ ଦେଖାହେଉଛି। ତ ଭାଇ, ଦେଖିବ, ହେଲା, ଏମିତି ସବୁ ଭଜା ଭଜି ଷ୍ଟାର୍ଟ ହେଇଗଲାଣି, କଟା ହେଇଲା ସବୁ ଆମର ବିନ୍, ଛୁଇଁ, ଗାଜର ଆଉ ମୂଳା, ଆଳୁ ସବୁ, ଶିମ୍ବ ସବୁ ଏମିତି ପଡ଼ିକି ହେଇଛି, ଦେଖୁଥିବ। ସରି, ହେଲା, ଏମିତି ହେଇଛି। ବାସ୍, ରାତିରେ ଖାଇବା ଆଉ ରୁଟି ସହିତ ଆଉ ହେଲେ ଆଉ ବାह ମସ୍ତ, ସବୁ ପ୍ରକାର ଭେଜିଟେବୁଲ ପଡ଼ିଛି ପୁରା, ଭେଜିଟେବୁଲ ହେଭେନ୍। ସୋ this ହଁ, ତ ଭାଇ ଆଣିଥିଲା ମୋମୋ, ये KFC वाला मोमो, ये स्पेशल वाला, ଇଏ ରାଗ ଆଉ ମେୟୋନିଜ୍ ବାଲା। ମେୟୋନିଜ୍ ଗୋଟେ ନେବ ଆମର ମୋମୋ କରିଦେବ ଭିଡ଼ିଓ।
ସେ ଲଙ୍କା ପଡ଼ିନି।
ହଗରେ ଖାଉଛୁ ନା? ହଗରେ।
ଓହୋ।
ହଗରେ। ହଗରେ ଖାଉଛୁ?
ଭାଇ, ମୁଁ ଏଇନା ଖାଉଛି ଏଇନା ଭାତ, ଡାଲି ଆଉ ରସୁଣ ଆଚାର ଆଉ ଇଏ ଭଜା ଯେଉଁ ହେଇଥିଲା। ହେଲା, ଏଇଆ ମୁଁ ଖାଉଛି। ଆଉ ଦେଖିବି କ'ଣ ଦେଖିଥିଲେ ତ ହେଲା। ହଉ, ଠିକ୍ ଅଛି, ଖାଇଲା ପରେ ଦେଖା ହେଉଛି ନା, ଭିଡ଼ିଓ ଏଇଠି ଶେଷ।